Hello friends, welcome to my channel. Let's start. Friends, ଏହି ଭିଡ଼ିଓରେ ଆମେ ଜାଣିବା 2020 ବର୍ଷ ପାଇଁ ଓଡ଼ିଆ ମାଟିରୁ ମୋଟ 11 ଜଣ ପଦ୍ମଶ୍ରୀ ଏବଂ ପଦ୍ମବିଭୂଷଣ ପୁରସ୍କାର ପାଇଛନ୍ତି। 10 ଜଣ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି ଏବଂ ଜଣେ ବିଭୂଷଣ ପୁରସ୍କାର ପାଇଛନ୍ତି। ତାଙ୍କ ବାବଦରେ ଏହି ଭିଡ଼ିଓରେ ଜାଣିବା। 2020 ବର୍ଷ ପାଇଁ ଏହି ଭାରତରେ ମୋଟ 141ଟି ପଦ୍ମ ପୁରସ୍କାର ପାଇଛନ୍ତି। ସେଥିମଧ୍ୟରୁ ଓଡ଼ିଶାରୁ 11 ଜଣ ପାଇପାରିଛନ୍ତି। ତେବେ ଆସନ୍ତୁ, ଏହି ପଦ୍ମ ପୁରସ୍କାର ବାବଦରେ କିଛି ସମ୍ୟକ ଜାଣିନେବା। ପଦ୍ମ ପୁରସ୍କାର ଏକ ବେସାମରିକ ପୁରସ୍କାର। ଏହା ତିନିଟି ବର୍ଗରେ ବିଭକ୍ତ। ଗୋଟିଏ ହେଲା ପଦ୍ମ ବିଭୂଷଣ, ତାପରେ ପଦ୍ମଭୂଷଣ ଏବଂ ଶେଷରେ ପଦ୍ମଶ୍ରୀ। ପଦ୍ମଶ୍ରୀ ପୁରସ୍କାର ଫର ଡିଷ୍ଟିଂଗୁଇସ୍ଡ ସର୍ଭିସ ପାଇଁ ମିଳିଥାଏ ବା ମହତ୍ୱପୂର୍ଣ୍ଣ ସେବା ବା କାର୍ଯ୍ୟ ପାଇଁ ମିଳିଥାଏ। ତାପରେ ପଦ୍ମଭୂଷଣ ମିଳିଥାଏ for distinguished service of a higher order ପାଇଁ ମିଳିଥାଏ, ଯାହା ଉଚ୍ଚମାନର ମହତ୍ୱପୂର୍ଣ୍ଣ କାର୍ଯ୍ୟ ବା ସେବା ପାଇଁ ମିଳିଥାଏ। ଏବଂ ପଦ୍ମ ବିଭୂଷଣ for exceptional and distinguished service ବା ଅସାଧାରଣ ଓ ମହତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ପ୍ରଦାନ କରାଯାଇଥାଏ। ଏହା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦ୍ୱାରା ଏହି ପୁରସ୍କାର ଦିଆଯାଇଥାଏ। ପ୍ରତ୍ୟେକ ବର୍ଷ ଏହି ପୁରସ୍କାର ଏଇ ରିପବ୍ଲିକ ଡେ ଅବସରରେ ଦିଆଯାଇଥାଏ ବା ଗଣତନ୍ତ୍ର ଦିବସ ଉପଲକ୍ଷେ ତା ପୂର୍ବରୁ ଏହି ପୁରସ୍କାର ଘୋଷଣା କରାଯାଇଥାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଆମ ଓଡ଼ିଶାରୁ କେତେ ଜଣ ଏହି ପୁରସ୍କାର ପାଇଛନ୍ତି। ମୋଟ 11 ଜଣ। ସେଥିମଧ୍ୟରୁ 8 ଜଣ ଓଡ଼ିଶା ରାଜ୍ୟ ହିସାବରେ ପାଇଛନ୍ତି ଏବଂ 3 ଜଣ ଓଡ଼ିଶା ବାହାର ରାଜ୍ୟ ହିସାବରେ ପାଇଛନ୍ତି। ପ୍ରଥମେ ଆମେ ଜାଣିବା ପଦ୍ମଭୂଷଣ ପୁରସ୍କାର ପାଇଥିବା ପଦ୍ମଶ୍ରୀ ମନୋଜ ଦାସଙ୍କ ବିଷୟରେ। ମନୋଜ ଦାସଙ୍କ ପରିଚୟ କେବଳ ମନୋଜ ଦାସ। ଅପୂର୍ବ ତାଙ୍କ ଶବ୍ଦ କଳା, ଅତୁଲ୍ୟ ତାଙ୍କ ବାକ୍କୃତି, ଅନମନୀୟ ତାଙ୍କ ପ୍ରଜ୍ଞା, ଉତ୍ତୁଙ୍ଗ ତାଙ୍କ ସର୍ଜନାଶୀଳତା। ଗୋଟିଏ ଧାଡ଼ିରେ କହିଲେ ସର୍ଜନାର ମହାକାଶ ମନୋଜ ଦାସ। ଦେଶ ଭିତରେ ଓଡ଼ିଶାର ସର୍ବାଧିକ ଜନାଦୃତ ଲେଖକ ଭାବେ ସେ ଯେତିକି ପରିଚିତ, ଦେଶ ବାହାରେ ଭାରତୀୟ ଇଂରାଜୀ ସାହିତ୍ୟର ଜଣେ ସଫଳ ରୂପକାର ଭାବରେ ସେ ସେତିକି ପ୍ରସିଦ୍ଧ। ସେ 1934 ଫେବୃଆରୀ 27ରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସମୁଦ୍ର ତଟବର୍ତ୍ତୀ ଉପାନ୍ତ ଗାଁ ଶଙ୍ଖାରିରେ ଜନ୍ମ। ସେ ନବମ ଶ୍ରେଣୀରେ ପଢ଼ୁଥିଲା ସମୟରେ ଦିଗନ୍ତ ନାମରେ ଏକ ଉଚ୍ଚକୋଟୀର ପତ୍ରିକାର ସମ୍ପାଦନା କାର୍ଯ୍ୟ କରୁଥିଲେ। ତାଙ୍କର ପ୍ରଥମ ଗଳ୍ପର ନାମ ସମୁଦ୍ର କ୍ଷୁଧା। 60 ଦଶକରେ ଓଡ଼ିଶାରୁ ପଣ୍ଡିଚେରୀ ଚାଲି ଯାଇଥିଲେ। ସେଠାରେ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରରେ ଇଂରାଜୀ ବିଭାଗରେ ଅଧ୍ୟାପକ ଭାବେ ଯୋଗ ଦେଇଥିଲେ। ସେ ଜଣେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଲେଖକ। ସେ ଶେଷ ବସନ୍ତର ଚିଠି, ମନୋଜ ଦାସଙ୍କ କଥା ଓ କାହାଣୀ, ଧୂମାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ମନୋଜ ପଞ୍ଚବିଂଶତି, ଆରଣ୍ୟକ, ଦୂର ଦୂରାନ୍ତ ଇତ୍ୟାଦି ତାଙ୍କର ଲେଖା। ବାସ୍ତବରେ ତାଙ୍କ ପାଇଁ ଏଇ ଓଡ଼ିଆ ମାଟି ଆଜି ଗର୍ବିତ। ତାପରେ ପଦ୍ମଶ୍ରୀ ଯେଉଁ 10 ଜଣ ଓଡ଼ିଆ ପାଇଛନ୍ତି, ତାଙ୍କ ବିଷୟରେ ଜାଣିବା। ପ୍ରଥମେ ଜାଣିବା ପଦ୍ମଶ୍ରୀ ପାଇଛନ୍ତି ରଙ୍ଗବତୀର ଗୀତିକାର ମିତ୍ରଭାନୁ ଗୌନ୍ତିଆ। ପ୍ରସିଦ୍ଧ ରଙ୍ଗବତୀ ଗୀତ, ଯେଉଁଟାକି ସମ୍ବଲପୁରୀ ଗୀତ, ସେହି ପ୍ରସିଦ୍ଧ ରଙ୍ଗବତୀ ଗୀତର ଗୀତିକାର ମିତ୍ରଭାନୁ ଗୌନ୍ତିଆ ପଦ୍ମଶ୍ରୀ ସମ୍ମାନ ପାଇଛନ୍ତି। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ କେଶେଇବାହାଲ ଜରାବଗା ବ୍ଲକ ପଞ୍ଚାୟତ ଅନ୍ତର୍ଗତ ବିଲୁଙ୍ଗ ଗାଁରେ ତାଙ୍କର 1942 ଏପ୍ରିଲ 6 ତାରିଖରେ ଜନ୍ମ। ସେ 1978 ମସିହାରେ ସେ ଏହି ରଙ୍ଗବତୀ ଗୀତକୁ ରଚନା କରିଥିଲେ। ସେ ଆକାଶବାଣୀ, ଦୂରଦର୍ଶନର ଗୀତିକାର ଭାବରେ ସୁନାମ ଅର୍ଜନ କରିଛନ୍ତି। ସେ କବିତା, ଗଳ୍ପ, ନାଟକ ମଧ୍ୟ ରଚନା କରିଛନ୍ତି। ବାସ୍ତବରେ ଓଡ଼ିଆ ମାଟି ତାଙ୍କ ପାଇଁ ଗର୍ବିତ। ତାପରେ କୃଷି କ୍ଷେତ୍ରରେ ଆମର ଦୁଇ ଜଣ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି। ସେମାନେ ବାପ ଝିଅ ଅଟନ୍ତି। ଓଡ଼ିଶା ପାଇଁ ବଡ଼ ଖୁସିର କଥା ହେଉଛି, ଜୈବିକ କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗାନ୍ଧୀବାଦୀ ପିତା ପୁତ୍ରୀ ଏହି ପୁରସ୍କାର ପାଇଛନ୍ତି। ସେମାନେ ହେଲେ ପ୍ରଫେସର ରାଧାମୋହନ ଏବଂ ତାଙ୍କ ଝିଅ ସାବରମତୀ। ଉଭୟ ଏହି ଯୁଗ୍ମ ଭାବରେ ଏହି ପୁରସ୍କାର ପାଇଛନ୍ତି। ସେମାନେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ରଙ୍ଗଣୀ ପାଟଣା ଗ୍ରାମରେ ଜନ୍ମିତ। ଦୁଇ ମହାନ ବ୍ୟକ୍ତିତ୍ୱଙ୍କ ପାଇଁ ସାରା ଓଡ଼ିଶା ବାସ୍ତବରେ ଗର୍ବ କରୁଛି। ଓଡ଼ିଶାରେ ଥିବା ମରୁଭୂମି ଓଡ଼ଗାଁରେ ଥିବା ମରୁଭୂମି ସଦୃଶ ଜମିକୁ ସବୁଜିମାରେ ଭରିଦେବା, ଜୈବିକ କୃଷିକୁ ଆପଣାଇ ସ୍ଥାନୀୟ ଅଞ୍ଚଳରେ କୃଷିକୁ ଏକ ନୂତନ ରାହା ଦେଇଥିଲେ ପ୍ରଫେସର ରାଧାମୋହନ, ଯାହାକୁ ଆଜି ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି। ପ୍ରଫେସର ରାଧାମୋହନ ନିଜ ଦ୍ୱାରା ପ୍ରତିଷ୍ଠିତ ସମ୍ଭବ ଅନୁଷ୍ଠାନ ଜରିଆରେ ଏହି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ଦେଖାଇଛନ୍ତି, ଯାହାକୁ ପରବର୍ତ୍ତୀ ସମୟରେ ତାଙ୍କ ଝିଅ ସାବରମତୀ ଆଗେଇ ନେଇଛନ୍ତି। ତାପରେ କଳା କ୍ଷେତ୍ରରେ ପାଇଛନ୍ତି ଘୋଡ଼ା ନାଚ ଶିଳ୍ପୀ ଡକ୍ଟର ଉତ୍ସବ ଚରଣ ଦାସ। ସେ କଟକ ଟାଙ୍ଗି ଚୌଦ୍ୱାର ସ୍ଥିତ ମଣିଆ ଗାଁର। 1945 ମସିହା ଏପ୍ରିଲ 14ରେ ତାଙ୍କର ଜନ୍ମ। ସେ ଭାରତର ଜମ୍ମୁ କାଶ୍ମୀର ବ୍ୟତୀତ ଭାରତର ଅନ୍ୟ ସମସ୍ତ ରାଜ୍ୟରେ ସେ ଘୋଡ଼ା ନାଚକୁ ପହଞ୍ଚାଇ ପାରିଛନ୍ତି। 1997 ମସିହାରେ ସେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ ମଧ୍ୟ ଲାଭ କରିଛନ୍ତି। ସେ ଏହି ଚୈତି ଘୋଡ଼ା ନାଚ କ୍ଷେତ୍ରରେ ଜଣେ ପ୍ରଥିତ ଯଶା ସାଧକ। ତାଙ୍କର ଏଇ ଚୈତି ଘୋଡ଼ା ପାଇଁ ସମର୍ପଣ ଭାବ ବାସ୍ତବରେ ତାଙ୍କୁ ଏହି ପୁରସ୍କାର ପାଇବାରେ ଯୋଗ୍ୟ ବିବେଚିତ କରିଛି। ବାସ୍ତବରେ ଆମେ ତାଙ୍କ ପାଇଁ ଗର୍ବିତ। ତାପରେ ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି ବୀଣାପାଣି ମହାନ୍ତି। ସେ କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳର ମୂଳ ବାସିନ୍ଦା। ସେ ପାଟ ଦେଇ, ତୃତୀୟ ପାଦ, ଅର୍ଘ୍ୟ, କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ, ବସ୍ତ୍ରହରଣ, ଏକାକୀ ପରାଶର, ନବତରଙ୍ଗ, ମଧ୍ୟାନ୍ତର, ବହ୍ନିବଳୟ, ଉତ୍ତରାୟଣ ଭଳି 34ଟି ଗଳ୍ପ ସଂକଳନ, ସୀତାର ଶୋଣିତ ମନସ୍ୱିନୀ ଓ କୁନ୍ତି କୁନ୍ତଳା ଶକୁନ୍ତଳା ଭଳି ତିନିଟି ଉପନ୍ୟାସର ସ୍ରଷ୍ଟା ପ୍ରଖ୍ୟାତ ସାହିତ୍ୟିକ ଏହି ପଦ୍ମଶ୍ରୀ ବୀଣାପାଣି ମହାନ୍ତି। ତାପରେ ସେହି ସାହିତ୍ୟ ଶିକ୍ଷା କ୍ଷେତ୍ରରେ ଅନ୍ୟ ଜଣେ ମହିଳା ପାଇଛନ୍ତି ଏହି ପଦ୍ମଶ୍ରୀ ପୁରସ୍କାର। ସେ ହେଲେ ମୟୂରଭଞ୍ଜ ଜିଲ୍ଲାର, ତାଙ୍କରି ନାମ ହେଲା ଡକ୍ଟର ଦମୟନ୍ତୀ ବେଶ୍ରା। ସେ 1962 ମସିହା ଫେବୃଆରୀ 16ରେ ଜନ୍ମଗ୍ରହଣ କରିଥିଲେ ଏହି ମୟୂରଭଞ୍ଜ ଜିଲ୍ଲା ବଣ ପାହାଡ଼ ଘେରା କୁସୁମୀ ବ୍ଲକ ଅନ୍ତର୍ଗତ ଦେଉଳି ଗାଁରେ। ସାନ୍ତାଳୀ ଭାଷା, ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ କୃତିତ୍ୱ ପାଇଁ ପଦ୍ମଶ୍ରୀ ଉପାଧି ପାଇବାକୁ ଯୋଗ୍ୟ ହୋଇଛନ୍ତି ବା ପାଇଛନ୍ତି। ସେ ଉଭୟ ଓଡ଼ିଆ ଓ ସାନ୍ତାଳୀ ଭାଷାରେ ପ୍ରାୟ 20ରୁ ଅଧିକ ପୁସ୍ତକ ରଚନା କରିଥିବା ଶ୍ରୀମତୀ ବେଶ୍ରା, ଏଇ ଦମୟନ୍ତୀ ବେଶ୍ରାଙ୍କ ପାଇଁ ଆଜି ଉତ୍କଳ ଗର୍ବିତ। ତାପରେ କଳା କ୍ଷେତ୍ରରେ ପାଇଛନ୍ତି ପ୍ରଖ୍ୟାତ ଫିଲ୍ମ ନିର୍ଦ୍ଦେଶକ ତଥା 8 ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ବିଶିଷ୍ଟ ନିର୍ମାତା ସ୍ୱର୍ଗତ ମନମୋହନ ମହାପାତ୍ର ଏହି ପଦ୍ମଶ୍ରୀ ପୁରସ୍କାର। ଜୀବନ କାଳ ଭିତରେ ସେ 12ଟି ଚଳଚ୍ଚିତ୍ର ନିର୍ମାଣ କରିଥିବା ବେଳେ ସେଥିମଧ୍ୟରୁ 8ଟି ଓଡ଼ିଆ ଚଳଚ୍ଚିତ୍ର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲା। 1975 ମସିହା ଆଣ୍ଟି ମେମୋରିଜ ନାମକ ଏକ ପ୍ରାମାଣିକ ଚିତ୍ର ନିର୍ମାଣ କରିଥିଲେ ଏହି 1975ରେ। ତେବେ 1976ରେ ଶୀତରାତି ଚଳଚ୍ଚିତ୍ରରୁ ଆରମ୍ଭ ହୋଇଥିଲା ପ୍ରକୃତ ଯାତ୍ରା। ପ୍ରଥମ ଫିଲ୍ମ ଶୀତରାତି ଜାତୀୟ ପୁରସ୍କାର ଲାଭ କରିବା ପରେ ତାଙ୍କ ନିର୍ମିତ ନୀରବ ଝଡ଼, କ୍ଳାନ୍ତ ଅପହରଣ, ମଝି ପାହାଚ, ନିଷିଦ୍ଧ ସ୍ୱପ୍ନ, କିଛି ସ୍ମୃତି କିଛି ଅନୁଭୂତି, ଅନ୍ଧ ଦିଗନ୍ତ ଓ ଭିନ୍ନ ସମୟ ଭଳି ଚଳଚ୍ଚିତ୍ର ଜାତୀୟ ପୁରସ୍କାର ଲାଭ କରିଥିଲା। ତାପରେ ଆମର ପଦ୍ମଶ୍ରୀ ପାଇଛନ୍ତି ପ୍ରଶାନ୍ତ ପଟ୍ଟନାୟକ, ପ୍ରସିଦ୍ଧ ଶିକ୍ଷାବିତ୍, ଅର୍ଥନୀତି ବିଶାରଦ। ସେ ଆମେରିକାରେ ରହୁଛନ୍ତି। ଏହି ଓଡ଼ିଆ ପୁଅ ଏବେ ଆମେରିକାର କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ ଅର୍ଥନୀତି ବିଭାଗରେ ପ୍ରଫେସର। ଏହା ସହିତ Oxford Poverty and Human Development Initiative ପାଇଁ ସହାୟକ ଗବେଷକ ଦାୟିତ୍ୱ ତୁଲାଉଛନ୍ତି। ଶ୍ରୀ ପଟ୍ଟନାୟକ 1963 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ସ୍ନାତକ କରିବା ପରେ ଦିଲ୍ଲୀ ସ୍କୁଲ ଅଫ୍ ଇକୋନୋମିକ୍ସରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ଅର୍ଥନୀତିରେ ନୋବେଲ ପୁରସ୍କାର ପ୍ରାପ୍ତ ଅମର୍ତ୍ୟ ସେନଙ୍କ ତତ୍ତ୍ୱାବଧାନରେ ସେ ସାମାଜିକ ନୀତି ଉପରେ ଗବେଷଣା କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ତାପରେ ପଶୁପାଳନ କ୍ଷେତ୍ରରେ ପ୍ରାଣୀ ଚିକିତ୍ସକ ବଟକୃଷ୍ଣ ସାହୁ ଏହି ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି ଏବଂ ମେଡିସିନ କ୍ଷେତ୍ରରେ ଚଣ୍ଡିଗଡ଼ରୁ ଡକ୍ଟର ଦିଗାମ୍ବର ବେହେରା ଏହି ପଦ୍ମଶ୍ରୀ ପୁରସ୍କାର ପାଇବାରେ ସଫଳ ହୋଇଛନ୍ତି। ତେବେ ଏହି ଓଡ଼ିଆମାନଙ୍କ ପାଇଁ ବାସ୍ତବରେ ଏହି ଉତ୍କଳ ମାଟି, ଓଡ଼ିଆ ମାଟି ଗର୍ବିତ। Thank you friends. ଏପରି ଭିଡ଼ିଓ ଯଦି ଆପଣ ଚାହୁଁଥାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ my channel.